ଈଶ୍ୱର ଟିଭିରୁ ମୁଁ ଚିନ୍ମୟୀ କହୁଛି। ଆପଣଙ୍କୁ ଆଜି ମୁଁ ନେଇଯିବି ପ୍ରୟାଗରାଜ। ଏଇ ଆମ ରାଜ୍ୟ ଓଡ଼ିଶାର ରାୟଗଡ଼ାରେ ବହୁଛି ତ୍ରିବେଣୀ। ଏଇଠି ଆପଣଙ୍କ ପାଖରେ ରାୟଗଡ଼ା ସ୍ଥିତ ମୀନା ଝୋଲାରେ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି ମହେଶ୍ୱରଙ୍କୁ। ଓଡ଼ିଶାର ପ୍ରୟାଗରାଜ ଏଠାକାର ଜନଜୀବନର ଏକ ବିଶେଷ ଅଙ୍ଗ ହୋଇଥିଲା ବେଳେ ଏହାର ନବୀକରଣ ରକ୍ଷଣାବେକ୍ଷଣରେ ଆବଶ୍ୟକତା ରହିଛି। ଏଠାରେ ମଧ୍ୟ ତିନୋଟି ନଦୀର ସଙ୍ଗମ ହୋଇଛି। ପୁଣି 6 ମାସ ଲୁଚି ଆର 6 ମାସ ଦେଖାଦେଇ ପୂଜା ପାଉଛନ୍ତି ଦେବ ଦେବ ମହାଦେବ। ରାଜ୍ୟର ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଙ୍ଗଳବାର ଦିନିକିଆ ରାୟଗଡ଼ା ଗସ୍ତ କରିଥିଲେ। ରାୟଗଡ଼ା ଗସ୍ତ ଅବସରରେ ଜିଲ୍ଲାର ଚନ୍ଦ୍ରପୁର ଓ ଗୁଡ଼ାରୀ ବ୍ଲକ ସ୍ଥିତ ମୀନାଝୋଲା ପରିଦର୍ଶନରେ ଯାଇଥିଲେ। ସେଠାକାର ଜନକଲ୍ୟାଣ ଆଶ୍ରମ ପରିସରରେ ମୀନକେତନ ମହାଦେବ ଓ ମାତା ପାର୍ବତୀଙ୍କର ଯୁଗଳ ପ୍ରତିମୂର୍ତ୍ତି, ସ୍ଫଟିକ ଲିଙ୍ଗ, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ପିତ୍ତଳ ମୂର୍ତ୍ତି ସମେତ ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ନବକୁଣ୍ଡାୟ ଗାୟତ୍ରୀ ମହାଯଜ୍ଞରେ ତାଙ୍କୁ ଯୋଗ ଦେବାର ସୁଯୋଗ ମିଳିଥିଲା। ଏଥିସହିତ ମନ୍ତ୍ରୀ ଶ୍ରୀ ବିଭୂତି ଜେନା ଆଶ୍ରମ ପରିସରରେ ନୂତନ ଭାବେ ଆଇଟିଡିଏ ତରଫରୁ ତିଆରି ହୋଇଥିବା ଜନକଲ୍ୟାଣ ଗୁରୁକୁଳର ଶ୍ରେଣୀଗୃହ ଓ ଭୋଜନାଳୟର ଉଦ୍ଘାଟନ କରିଥିଲେ। ଏହି ଗସ୍ତରେ ମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନେ ବଂଶଧାରା ନଦୀ ମଝିରେ ଥିବା ମୀନକେତନ ମହାଦେବଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ନିଜ ବକ୍ତବ୍ୟରେ ସେ କହିଥିଲେ ଯେ ପ୍ରୟାଗରାଜରେ ଗଙ୍ଗା, ଯମୁନା ଓ ସରସ୍ୱତୀ ତିନି ନଦୀର ସଙ୍ଗମ ସ୍ଥଳ ପରି ମୀନାଝୋଲାଠାରେ ବଂଶଧାରା, ଚାଉଳ ଧୂଆଁ ଓ ଫାଲ ଫଳିଆ ତିନି ନଦୀର ହୋଇଛି ତ୍ରିବେଣୀ ସଙ୍ଗମ, ଯେଉଁଠି ପ୍ରଭୁ ଶଙ୍କର ଭଗବାନ ମୀନ ରୂପରେ ନଦୀ ଗର୍ଭରେ ଏକ ଗର୍ତ୍ତ ମଧ୍ୟରେ ପୂଜା ପାଉଛନ୍ତି। ଆଶ୍ଚର୍ଯ୍ୟର କଥା ଯେ କେଦାରନାଥରେ ଭଗବାନ ଶିବ 6 ମାସ ବରଫାବୃତ ରହିବା ସମୟରେ ହିଁ ମୀନା ଝୋଲାରେ ପ୍ରଭୁ ଦୃଶ୍ୟମାନ ଅବସ୍ଥାରେ ପୂଜା ପାଆନ୍ତି। ଅନ୍ୟପଟେ ମୀନା ଝୋଲାରେ ପ୍ରଭୁ 6 ମାସ ପାଣି ଗର୍ଭରେ ରହିବା ସମୟରେ କେଦାରନାଥରେ ମହାଦେବ ଦୃଶ୍ୟମାନ ହୋଇ ପୂଜା ପାଇଥାନ୍ତି। ଏହା କେବଳ ତାଙ୍କରି ଲୀଳାଖେଳା ବୋଲି ଲୋକମୁଖରୁ ଶୁଣିବାକୁ ମିଳେ। ଜଗନ୍ନାଥଙ୍କ ଡାକରାରେ ଆମେ ଯେପରି ପୁରୀ ଯାଇଥାଉ, ଠିକ୍ ସେହିପରି ଆଜି ଆମେ ସମସ୍ତେ ମୀନକେତନେଶ୍ୱରଙ୍କ ଡାକରାରେ ମୀନା ଝୋଲାଠାରେ ଏକତ୍ରିତ ହୋଇପାରିଛେ ବୋଲି କହିଥିଲେ। ମନ୍ତ୍ରୀ କହିଥିଲେ ଯେ ଡ୍ରୋନ୍ ମାଧ୍ୟମରେ ଏହି ସ୍ଥାନର ବିକାଶ ନିମନ୍ତେ ସର୍ଭେ ଆରମ୍ଭ କରାଯିବ। ଏହି ସ୍ଥାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲେ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ସାରା ବିଶ୍ୱ ଓଡ଼ିଶାର ଏହି ଶିବକ୍ଷେତ୍ରକୁ ଜାଣିବ। ଏହାଦ୍ୱାରା ଏହି ଅଞ୍ଚଳର ଆଧ୍ୟାତ୍ମିକ ତଥା ଅର୍ଥନୈତିକ ବିକାଶ ଘଟିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏଇଟା ଭାରତ ବର୍ଷରେ ଅଦ୍ୱିତୀୟ। ମୋର ପରମ ସୌଭାଗ୍ୟ, ମୁଁ ମଧ୍ୟ ଆଜି ଦର୍ଶନ ଲାଭ କଲି ଏବଂ ଲୋକଙ୍କର ଡିମାଣ୍ଡ ଥିଲା, ଶିବରାତ୍ରି ଦିନ ଲକ୍ଷାଧିକ ଲୋକ ଆସନ୍ତି। ସେମାନଙ୍କ ପାଇଁ ରହିବା, ପୂଜା କରିବା, ଓହ୍ଲେଇବା, ସ୍ନାନରେ ସଙ୍ଗମ ସ୍ଥଳକୁ ଯିବା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। ଏକଥା ପୂଜାରୀ ସମୂହ ଏବଂ ଏଇଠି ସାଧନାରତ ଜନକାନନ୍ଦ ଗିରି ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ କଥା। ଏଇଠି ଗୋଟେ ଆଶ୍ରମ, ଜନକଲ୍ୟାଣ ଆଶ୍ରମ, ଯାହାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି। ମୋ ପାଖରେ ବାଲକୃଷ୍ଣ ପଣ୍ଡା ଅଛନ୍ତି, ଜନାର୍ଦ୍ଦନ ଏମିତି ବହୁତ ଲୋକ ଅଛନ୍ତି।
ତୀର୍ଥସ୍ଥଳୀ ମାନ୍ୟତା ମିଳୁ।
ସମସ୍ତେ ନିଶ୍ଚିତ ଭାବେ ସରକାରଙ୍କ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ।
ସାର୍, ଅବହେଳିତ ହେଇକି ଥିଲା।
ଲୋକମାନଙ୍କ ଯାହା ବିଶ୍ୱାସ ଅଛି ଆମ ଉପରେ, ଆମ ସରକାର ଉପରେ, ନିଶ୍ଚିତ ଭାବେ ଏ କ୍ଷେତ୍ରର ବିକାଶ ହେବ। ଏବଂ ଯେଉଁଭଳି ଭାବେ ଏଇଠି ଆଜି ମଧ୍ୟ ଆଉ ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା, ଏଠି ଅର୍ଫାନ ପିଲାମାନଙ୍କୁ ଏକତ୍ରିତ କରି ଆଣିବା ଏବଂ ତାଙ୍କୁ ରଖିବା, ପାଠ ପଢ଼ାଇବା, ମଣିଷ କରି ଗଢ଼ିବା, ୟାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଜନକଲ୍ୟାଣ ଆଶ୍ରମ ଜନକାନନ୍ଦ ଗିରି ମହାଶୟ। ଏବଂ ଏଇଠି ଆଜି 1ରୁ 3 ପର୍ଯ୍ୟନ୍ତ କ୍ଲାସ ବି ଚାଲୁଛି। ଆଜି ଭୋଜନାଳୟ ବି ଉଦ୍ଘାଟନ ହେଲା। ଏଇଠି ଆଉ ଗୋଟେ ବିଭିନ୍ନ ବସ୍ତୁ ବିକ୍ରି ହେଉଛି। ଆଉ ବସ୍ତୁ ଭଣ୍ଡାରରେ ପୂଜା ସାମଗ୍ରୀକୁ ଧରି ମୀନା ଝୁଲା ସମ୍ପର୍କରେ ଇଏ ଆଉ ଗୋଟେ ଭଲ ଲାଇବ୍ରେରୀ ମଧ୍ୟ ଅଛି। ମୁଁ ସେ ରାଓ ବାବୁ ବହି ଦାନ କରିବା କଥା, ଗୋଟେ ଏତେ ବଢିଆ ବଦାନ୍ୟ ବ୍ୟକ୍ତିମାନଙ୍କର ଏଠି ଯିବା ଆସିବା ବଦାନ୍ୟତା କାରଣରୁ ଏ ପୀଠର ଆଜି ଚତୁର୍ଦିଗରେ ତାର ପ୍ରସାର ବି ହେଇଛି। ଆହୁରି ଅଧିକରୁ ଅଧିକ ପ୍ରସାର ହେବ, ବିକାଶ ନିଶ୍ଚିତ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ବି ଲାଭ।
ଆଶା କରୁଛୁ ଆପଣ ବି କେବେ ମହାଦେବଙ୍କ ଦର୍ଶନରେ ଆସିବେ ମୀନାଝୋଲା। ଏଥର ରହୁଛି, ଈଶ୍ୱର ଟିଭିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥିସହ ଆମ ଚ୍ୟାନେଲର ଉନ୍ନତି କାମନା କରିବା ପାଇଁ ମହାଦେବଙ୍କୁ ପ୍ରାର୍ଥନା କରିବାକୁ ବି ଭୁଲିବେନି।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଈଶ୍ୱର ଟିଭି।